ଯେବେ ବି ଏ ଭିଡ଼ିଓଟା ଦେଖିବେ ତ ସାଙ୍ଗମାନେ, ହେଡ଼ଫୋନ୍ଟା ନିହାତି ୟୁଜ୍ କରିବେ, କାରଣ ଘରେ ଫ୍ୟାମିଲି ଅଛନ୍ତି, ଛୋଟ ପିଲା ବି ଅଛନ୍ତି। ତ ସାଙ୍ଗମାନେ, ଛୋଟ ପିଲା ନ ଦେଖିବା ପାଇଁ ମୋର ବିନୀତ ଅନୁରୋଧ। ଛୋଟ ପିଲା କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ମା ତାରିଣୀଙ୍କ କୃପାରୁ ଆହୁରି ଖୁସିରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଗୋଟେ ପଠାଣ କ'ଣ କହୁଛି, ତାପରେ ୟାକୁ ରିପ୍ଲାଏ ଦେବା।
जैसे दाढ़ी टोपी वाले को लोग मुल्ला कहते हैं, वैसे ही बिना दाढ़ी टोपी वाले को क्या हिजड़ा कह सकते हैं?
आपकी औकात बता रहा हूँ सर।
ଆରେ ଆଜ୍ଞା, ଆମର ଯେମାନଙ୍କର ଏଠି ଚୂଳ ନଥାଏ ତାକୁ କିସ କୁହନ୍ତି ଜାଣିଛନ୍ତି? ତ ବୋଉର ଘଇତା।
जैसे दाढ़ी टोपी वाले को लोग मुल्ला कहते हैं।
ଭୋସଡ଼ି ବାଲା, ଆମର ଏଠି କ'ଣ କୁହନ୍ତି ଜାଣିଛନ୍ତି? ପିତୃଚୁତ।
जैसे दाढ़ी टोपी वाले को लोग मुल्ला कहते हैं।
ଆଜ୍ଞା, ସେତିକି ବାଣ୍ଡ ଚୂଳ ରଖିଦେଇକି ମଲାନା କହୁଛି ତୁ। ମଲାନା ମଲାନା ବାଣ୍ଡ, ଆମର ଇଆଡ଼େ ଛୁଆ ଧରା କୁହନ୍ତି ତମମାନଙ୍କୁ। ଆସିବନି ବାଣ୍ଡ, ଜୁତାରେ ଚପଲ ଚପଲ ମାରିବେ। ଆଜ୍ଞା କହିଲା ଏତେ ମଲାନା କୁହନ୍ତି, ମୋ ବାଣ୍ଡ କୁହନ୍ତି ନା ମା ଆଜ୍ଞା। ତ ଫୁସାରେ ଏତେ ଚୂଳ ବା ଆଜ୍ଞା, ଆମର ଏଠି ଯେତିକି ଫୁସାର ଯେତିକି ଚୂଳ ଅଛନ୍ତି, ତ ବାଣ୍ଡକୁ ବାଣ୍ଡର ବାନ୍ଧିକି ତୋତେ ଘୁରେଇବେ ଚାରିଆଡ଼େ, ଜାଣିଛୁ? ଯେ ହିନ୍ଦୁ ପିଲାମାନଙ୍କର ଯେତିକି ଗାଣ୍ଡର ଚୂଳ ଅଛି, ତ ମାଗିଆକୁ ବାଣ୍ଡରେ ବାନ୍ଧି ଦେଇକି ସେଇ ଗାଣ୍ଡି ଚୂଳରେ ବି ବାନ୍ଧିଦେବେ, ଜାଣିଛୁ? ରବର ବି ଦରକାର ପଡ଼ିବନି। ମୋ ଆଜ୍ଞା କାର୍ଡ଼ ଶଳା ଚାଲି ଆସିଛନ୍ତି ଏଠି, ଆଜ୍ଞା ଭଳିଆ କଥା କହୁଛନ୍ତି। ହଁ, କହିଲା ଚୂଳ ଯେମାନଙ୍କ ଅଛି ମଲାନା କୁହନ୍ତି। ମଲାନା ନା ତ ବୋଉ ଘଇତା କୁହନ୍ତି। ମା ଆଜ୍ଞା କହିଲା ମଲାନା। ଆମର ଏପଟେ ଛୁଆ ଧରା କୁହନ୍ତି। ମା ଆଜ୍ଞା ମାନେ ଆସିବନି କେବେ ଇଆଡ଼େ, ନହେଲେ ଗାଣ୍ଡି ମରେଇବ, ପିଟିକି ଛାଲ ଖାନ୍ଦେବେ। କେମିତି ଲାଗିଲା ଭିଡ଼ିଓ ତ ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ।